Good morning everyone, welcome back to a new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ସାଟରଡେ। ସାଟରଡେ ଟିକେ ମୋ ପାଇଁ ଡିଫରେଣ୍ଟ ଥାଏ। ପିହୁର ସ୍କୁଲ ନାହିଁ, ହଜବେଣ୍ଡଙ୍କର ଅଫିସ୍ ନାହିଁ, ସୋ 5ଟାରେ ଉଠିକି ମୁଁ ଯେଉଁ ଡ୍ରିଙ୍କ ପିଇବା କଥା ପିଇଦିଏ। ବେଳେବେଳେ ନର୍ମାଲ ଜଷ୍ଟ ଗରମ ପାଣି ପିଇଦିଏ। ଏଇଟା ଥାଏ ମୋର ଅର୍ଲି ମର୍ଣ୍ଣିଂର ଡ୍ରିଙ୍କ। ୱିକ୍ ଡେଜ୍ରେ ଯେଉଁ କାମ ହେଇପାରେ ମୁଁ ତାକୁ କରିଦିଏ, ବଟ୍ ସାଟରଡେରେ ମୁଁ ଘରର ଟିକେ ରିସେଟ୍ କରାଏ, ଘରକୁ ରିସେଟ୍ କରାଏ। ଲାଇକ୍ କିଛି ଯଦି ଡିପ୍ କ୍ଲିନିଂ କରିବାର ଥିବ, କିଛି ଅର୍ଗାନାଇଜେସନ୍ କରିବାର ଥିବ କିମ୍ବା ନେକ୍ସଟ ୱିକ୍ ପାଇଁ ମିଲ୍ ପ୍ଲାନିଂ କରିଦିଏ, ଯେଉଁଟାକି ମୋତେ ବହୁତ ଇଜି ରହେ। ମର୍ଣ୍ଣିଂର ଏଇ ଟାଇମ୍ ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ଆପଣ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ କାମ କରିବା, ଏଇଟା ତ ସମ୍ଭବ ନୁହେଁ। ସୋ ଟ୍ରାଏ କରିବେ କି ସକାଳୁ ଉଠିଲା ପରେ ଓନ୍ଲି 5 ମିନିଟ୍ସ, 5 ମିନିଟ୍ସ ନିଜକୁ ଟାଇମ୍ ଦିଅନ୍ତୁ। ଟିକେ ମେଡ଼ିଟେସନ୍ କରନ୍ତୁ କିମ୍ବା ସାଇଲେଣ୍ଟଲି ଖାଲି ବସନ୍ତୁ। ଉଠି ସାରିଲା ପରେ 5 to 10 minutes try କରନ୍ତୁ ନିଜକୁ ଦେବା ପାଇଁ। ତ ଆଜିର ଭ୍ଲଗ୍ କମ୍ପ୍ଲିଟଲି ରିଅଲ୍ ରିଅଲ୍ ଅଛି, କୌଣସି ପରଫେକ୍ଟ ହୋମ୍ ମେକର୍ର ରୁଟିନ୍ ନୁହେଁ। So let's start our Saturday vlog. ୱିକେଣ୍ଡର morning ଯଦି ଗୋଟେ କପ୍ ଚା ସହିତ ମୋର ଷ୍ଟାର୍ଟ ହେଇଗଲା, ମୋତେ ଲାଗେ ମୋ ଦିନ ଆଜି ବହୁତ ସୁନ୍ଦର ଭାବେ ଯିବ। କିନ୍ତୁ ନର୍ମାଲ ଡେରେ କ'ଣ ହୁଏ ନା, ମୋତେ ସକାଳେ ଚା ପିଇବା ପାଇଁ ସମୟ ନଥାଏ। ପିହୁ ଯାଇସାରିଲା ପରେ 8:30ରେ ଆମେ ଚା ପିଉ। ନର୍ମାଲି ହଜବେଣ୍ଡ ଆଉ ମୁଁ ମିଶିକି ଚା ପିଉ, ବଟ୍ ଆଜି ସକାଳୁ ହଜବେଣ୍ଡ ପିହୁକୁ ନେଇକି ପାର୍କକୁ ଯାଇଛନ୍ତି ଆଉ ମୁଁ ତାଙ୍କୁ କହିଛି ଯେ ୱାନ୍ ଆୱାର ଆଟଲିଷ୍ଟ ତାକୁ ସେଠି ଖେଳିବାକୁ ଦେବ, ତାପରେ ଆସିବ। ସୋ ପିହୁ ସକାଳୁ ଗୋଟେ ବାନାନା ଖାଇକି ଯାଇଛି ଆଉ ମୁଁ ଏଠି ଚାକୁ ଏନ୍ଜୟ କରୁଛି, କାରଣ ସକାଳୁ ସକାଳୁ କାମ କରିବା ପୂର୍ବରୁ ଟିକେ ତ ଏନର୍ଜି ରହିବା ଦରକାର ଆଉ ଏଇ ଚା ବିସ୍କୁଟ ହିଁ ମୋତେ ଏନର୍ଜି ଦେଇଦେବ ସକାଳ କାମ ପାଇଁ। ଆଉ ମୁଁ ଏବେ ଜଷ୍ଟ ଚା ପିଇକି ସେମାନେ ଆସିବା ପୂର୍ବରୁ ଟ୍ରାଏ କରିବି ମୋ କାମ ଯାହା ବି ମର୍ଣ୍ଣିଂରେ ଯେତିକି କାମ କରିବା ଦରକାର, ମୁଁ ସେଗୁଡ଼ାକ କମ୍ପ୍ଲିଟ୍ କରିଦେବି, ସୋ that ସେମାନେ ଆସିଲା ପରେ ପୁଣି ବ୍ରେକଫାଷ୍ଟ ବି ପ୍ରିପେୟାର କରିବାର ଅଛି। ସୋ ଆଜିର ଫାର୍ଷ୍ଟ ଟାସ୍କ ହେଲା ଏଇ ବାଲକୋନିକୁ କ୍ଲିନ୍ କରିବି। ଆଉ ଏଇଟା ହେଲା ଚିଲଡ୍ରେନ୍ସ ବେଡ଼ରୁମ୍ ବାଲକୋନି, ଯେଉଁଟାକି ବହୁତ ହି କମ୍ ୟୁଜ୍ ହେଉଛି। କେବଳ ପୂଜା କଲା ଟାଇମ୍ରେ ହିଁ ମୁଁ ଏ ବାଲକୋନି ୟୁଜ୍ କରେ, ତାପରେ ପୁରା ବନ୍ଦ ହେଇକି ରହେ, କେହି ବି ୟୁଜ୍ କରନ୍ତିନି। ଆଉ ଏଠି ସବୁ ଜିନିଷ ଆସିକି ଗଦା ହେଇଯାଇଛି କି ଏଇଠି ଏବେ ବସିବା ପାଇଁ ବି ଜାଗା ନାହିଁ କି ଚାଲିବା ପାଇଁ ବି ଭଲ ଲାଗୁନି। ତଳେ ଏତେ ସବୁ ଜିନିଷ ଗଦା ହେଇକି ପଡ଼ିଛି। ତ ଆଜି ଡିସାଇଡ଼୍ କରିଥିଲି କି ସକାଳେ ଆଗ ଫାର୍ଷ୍ଟ ୟାକୁ ହିଁ କ୍ଲିନ୍ କରିବି। କହନ୍ତି ନା, ଯେତେବେଳେ ଆପଣଙ୍କର ଏନର୍ଜି ବହୁତ ଥାଏ, ସବୁଠୁ ଯେଉଁ କାମ ଆପଣଙ୍କୁ ଭଲ ଲାଗୁନି, ବହୁତ ଏନର୍ଜି ଆପଣଙ୍କର ଯିବ, ସେଇ କାମକୁ ଫାଷ୍ଟ କରିବା ଦରକାର। ସୋ ସକାଳୁ ଡିସାଇଡ଼୍ କଲି କି ନାଇଁ, ଆଜି ଏଇ କାମକୁ ଫାଷ୍ଟ ମୁଁ କମ୍ପ୍ଲିଟ୍ କରିବି।
ପୁରା ୱାନ୍ ଆୱାର ପରେ ଏବେ ଦେଖନ୍ତୁ, ବାଲକୋନି ପୁରା କ୍ଲିନ୍ ହେଇଗଲା। ଠାକୁରଙ୍କ ବାସନ କିଛି ଅଛି, ତାକୁ ପଛରେ ମୁଁ ସଫା କରିଦେବି। ଆଉ ଗ୍ରାସ୍କୁ ପୁରା ମୁଁ ସର୍ଫ ପାଣିରେ ପୋଛିଦେଲି, ପୁଣି ଆଉ ଥରେ ମାନେ ନର୍ମାଲ୍ ୱାଟରରେ ବି କ୍ଲିନ୍ କରିଦେଇଛି, ସୋ that କି ଏଠି ବସିଲେ ବି ଭଲ ଲାଗିବ। ଏବେ ପଳେଇ ଆସିଲି ଲିଭିଂ ରୁମ୍କୁ ସୋଫାର ଡିପ୍ କ୍ଲିନ୍ କରିବା ପାଇଁ। ଡେଲି କ୍ଲିନିଂ ତ ହୁଏ, ବଟ୍ ବେଳେବେଳେ ଟିକେ ଡିପ୍ କ୍ଲିନିଂ କଲେ ରୁମ୍ଟା କମ୍ପ୍ଲିଟଲି ଫ୍ରେଶ୍ ଲାଗେ। ଆଗରୁ ଭାବୁଥିଲି କ୍ଲିନ୍ ମାନେ ଖାଲି ଘରକୁ ପରଫେକ୍ଟ ରଖିବା, ବଟ୍ ଏବେ ତାର ଥିଙ୍କିଂ ଧୀରେ ଧୀରେ ଚେଞ୍ଜ ହେଉଛି କି ଘରକୁ କ୍ଲିନ୍ କରିବା ମାନେ ନୁହେଁ ଯେ ସବୁବେଳେ ସ୍ପଟଲେସ୍ ରହିବ। ଫ୍ୟାମିଲି ଥିଲେ ଘର ମେସ୍ ହେବାଟା ନର୍ମାଲ, ଜିନିଷ ଏଠି ସେଠି ରହିବ ଆଉ that's okay, because ଆମେମାନେ ଘରେ ରହୁଛେ, କୌଣସି ସୋରୁମ୍ରେ ନୁହେଁ। ସୋ କ୍ଲିନ୍ ହୋମ୍ ମାନେ ଗୋଟେ ଏମିତି ସ୍ପେସ୍ ଯେଉଁଠି ପିସ୍ ଥିବ। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ସବୁ ଜିନିଷ ପାଇଁ ଗୋଟେ ଡେଡିକେଟେଡ଼ ପ୍ଲେସ୍ ରହିବା ଦରକାର। ଯେମିତି ପେପର୍ ପଢ଼ି ସାରିଲା ପରେ ଗୋଟେ ବ୍ୟାଗ୍ ରେଡ଼ି କରିଦେଇକି ସାଇଡ଼୍ରେ ରଖିଥିବେ, ସୋ that ପେପର୍କୁ ତା ଭିତରେ ଆପଣ ରଖିଦେବେ। ଡର୍ଟି କ୍ଲଥ୍ ପାଇଁ ଗୋଟେ ବକେଟ୍ ରଖିଦେବେ, ତା ଭିତରେ ରଖିଦେବେ। ତ ଏମିତି ଛୋଟ ଛୋଟ ଜିନିଷ ଯେତେବେଳେ ସବୁ ଜିନିଷ ପାଇଁ ଗୋଟେ ଗୋଟେ ପ୍ଲେସ୍ ରେଡ଼ି କରିଦେବେ, ତ ଘର ଅଟୋମେଟିକାଲି ଅର୍ଗାନାଇଜ୍ ହେଇଯିବ। ଆଉ ଏଠି ଦେଖନ୍ତୁ, କେତେ ସାରା ଖାଇବା ଜିନିଷ ସବୁ ସୋଫା ତଳେ ପଡ଼ିଛି। ସେଥିଲାଗି ମୁଁ 15-20 ଦିନରେ ଥରେ ଡିପ୍ କ୍ଲିନ୍ ନିହାତି କରେ। ଆଜିର ଚା ବିସ୍କିଟ୍ ମୋତେ ବହୁତ କାମ କରେଇଦେଲା। ଏବେ ଟାଇମ୍ ହେଇଗଲା ବ୍ରେକଫାଷ୍ଟ ପାଇଁ। ମୁଁ ଆସିଗଲି କିଚେନକୁ ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ। ଆଉ ଆଜି ଗୋଟେ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ବନେଇବି। ଏଇଟା ହେଲା ସୋୟାବିନ୍ ଗ୍ରାନୁଏଲ୍ସ, ଯାହାକୁ ୟୁଜ୍ କରିକି ଆଜି ମୁଁ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି। ଆଜି ପୁରା ହେଲ୍ଦି ହାଇ ପ୍ରୋଟିନ୍ ର୍ୟାପ୍ ବନେଇବା ପାଇଁ ଯାଉଛି, ଯେଉଁଥିପାଇଁ କି ମୁଁ ଏଠି ସୋୟାବିନ୍ ଗ୍ରାନୁଏଲ୍ସକୁ ଟିକେ ସୋକ୍ କରିଦେଇଥିଲି ଗରମ ପାଣିରେ। ଯଦି ଆପଣଙ୍କ ପାଖେ ନାହିଁ, ସୋୟାବିନ୍କୁ ନେଇଯିବେ। ନର୍ମାଲ୍ ସୋୟାବିନ୍କୁ ଗରମ ପାଣିରେ ପକେଇକି ଦେନ୍ ଚିପୁଡ଼ିକି ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ପୁରା ପାଲିସ୍ ନାହିଁ, ଜଷ୍ଟ ଦରଦରା କରିଦେବେ। ଆଉ ଏବେ ତାର ଫିଲିଂ ପାଇଁ ଟିକ୍କି ବନେଇବା, ଯେଉଁଥିପାଇଁ ମୁଁ ଗୋଟେ ବଏଲ୍ ଆଳୁ ନେଇଛି ଏଠି। ଆଉ ଯେଉଁ ସୋୟାବିନ୍କୁ ସୋକ୍ କରିଦେଇଥିଲେ, ଛାଣି ଦେଇଥିଲେ, ତାକୁ ମିଶାଇ ଦେଇଛି। ଦେନ୍ ଓନିଅନ୍, ହଳଦୀ, ଲୁଣ ଆଉ ଟିକେ ଧନିଆ ପାଉଡ଼ର, ବାସ୍ ଏତିକି ପକେଇକି ଫାଷ୍ଟ ଭଲରେ ଗୋଳେଇ ଦେବେ। ଏଇଟା ଯେହେତୁ ବାଇଣ୍ଡିଂ ହେବନି, ବାଇଣ୍ଡିଂ ପାଇଁ ମୁଁ ଏଠି ସତୁ ପାଉଡ଼ର ନେଇଛି। ଆପଣ ଚାହିଁଲେ ବେସନକୁ ଟିକେ ହାଲକା ରୋଷ୍ଟ କରିକି ନେବେ, ନହେଲେ ବେସନ କଞ୍ଚା ଲାଗିବ। ବାସ୍ ତାକୁ ବାଇଣ୍ଡିଂ ପାଇଁ ଯେତିକି ଦରକାର ନେଇଯିବେ। ହାତରେ ଟିକେ ଟିକି ସେପ୍ ଦେଇଦେବେ। ଟିକି ସେପ୍ ଦେଇକି ଏମିତି ତାୱାରେ ଟିକେ ଦୁଇ ସାଇଡ଼୍ ସେକି ନେବେ ତେଲ ଦେଇକି। ଆପଣ ରାଉଣ୍ଡ ସେପ୍ର କରିପାରିବେ, ଦେନ୍ ଟିକେ ଲମ୍ବା ଲମ୍ବା ବି କରିପାରିବେ। ଯେମିତି ଆପଣ ର୍ୟାପ୍ ପସନ୍ଦ ସେମିତି କରିବେ। ମୁଁ ଏଠି ରୁଟିକୁ ବଡ଼ ସାଇଜ୍ର ବେଲି ଦେଇଥିଲି। ରୁଟିକୁ ଫାଳେ ଅଧାରୁ 1/4 ମୁଁ କାଟି ଦେଇଛି। ଦେନ୍ ତାକୁ ଫୋଲ୍ଡ କରି କରି ନେବି। ଆଉ ସବୁ ଫୋଲ୍ଡରେ କିଛି ନା କିଛି ଜିନିଷ ମୁଁ ଏଠି ରଖିଦେଇଛି, ଯେମିତି କାକୁଡ଼ି, ଗୋଟେ ଥିରେ ମିଓନିଜ୍, ଆଉ ଗୋଟେ ଥିରେ ଟମାଟୋ ସସ୍, ଦେନ୍ ତାପରେ ଟିକେ ଚିଜ୍, ଯେହେତୁ ପିହୁ ଖାଉଛି ତା ପାଇଁ ଚିଜ୍ ବହୁତ ସାରା ଦେଇକି ଦେନ୍ ତାୱାରେ ଦୁଇ ସାଇଡ଼କୁ ଟିକେ ଟିକେ ହାଲକା ହାଲକା ରଖିଦେବେ, ସୋ that କି ତାର ଯେଉଁ ଚିଜ୍ ଅଛି ମେଲ୍ଟ ହେଇଯିବ। ଆଉ ତା ସହିତ ବଏଲ୍ଡ ଏଗ୍ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଜାଣିପାରିବେନି ଯେ ଆପଣ କ'ଣ ଖାଉଛନ୍ତି।
କିଚେନ୍ ଏମିତି ହିଁ ରହିଛି। ଫାଷ୍ଟ ବ୍ରେକଫାଷ୍ଟ ପରେ କିଚେନ୍ର ହାଲତ ଏମିତି ଅଛି। ହନେଷ୍ଟଲି କହୁଛି, କିଚେନ୍ କେତେ ଥର କ୍ଲିନ୍ କଲେ ବି ମୋତେ ଲାଗେ କାମ ଆହୁରି ବାକି ଅଛି। ବ୍ରେକଫାଷ୍ଟ ପରେ କ୍ଲିନିଂ, ଲଞ୍ଚ ପରେ କ୍ଲିନିଂ, ଦେନ୍ ଡିନର୍ ପରେ ବି କ୍ଲିନିଂ।
I mean it.
ସକାଳେ ଟାଇମ୍ ହେଉନଥିଲା ତ କୁସନ୍ କଭର୍ ଚେଞ୍ଜ କରିନଥିଲି। ଆଉ ଏବେ ଯେହେତୁ ବ୍ରେକଫାଷ୍ଟ ସରିଲା, ଘର କାମ ସରିଯାଇଛି, ତ ଏଇଠି ବସିକି ସବୁ କୁସନ୍ କଭର୍କୁ ଚେଞ୍ଜ କରିଦେଲି। ଆଉ ଏଇଠି ଚା ବି ବନେଇଥିଲି, ହଜବେଣ୍ଡ ଚା ପିଉଛନ୍ତି। ଦେନ୍ ଆମେମାନେ ବାହାରି ପଡ଼ିଲୁ ଗ୍ରସରୀ ପାଇଁ ଟିକେ ଡିମାର୍ଟକୁ। ଆଉ ଡିମାର୍ଟ ପାଖରେ ଗୋଟେ ଫ୍ୟାକ୍ଟ୍ରି ଆଉଟଲେଟ୍ ଲାଗିଥିଲା, ତ ସେଥିଲାଗି ମୁଁ ହଜବେଣ୍ଡକୁ ପଠେଇଦେଲି ଡିମାର୍ଟକୁ ଚିଟ୍ ନେଇକି କି ଯେଉଁ ଯେଉଁ ଜିନିଷ ଲେଖା ହେଇଛି ସେ ଆଣିବେ। ଆଉ ମୁଁ ଫ୍ୟାକ୍ଟ୍ରି ଆଉଟଲେଟ୍କୁ ପଳେଇ ଆସିଲି ଦେଖିବା ପାଇଁ ଆକ୍ଚୁଆଲି ଏଠି କ'ଣ ମିଳେ। ମୁଁ କେବେ ବି ଏମିତି ଫ୍ୟାକ୍ଟ୍ରି ଆଉଟଲେଟ୍ ଆସିନି ଏଇସବୁ ଶୋ ମାନେ ଏମିତି ସବୁ ଜାଗାକୁ। ସୋ ମୁଁ ଏଠି ଦେଖିବା ପାଇଁ ଆସିଥିଲି, ବଟ୍ ଏତେ ରଶ୍ କ'ଣ ପାଇଁ ନା ଏଇଟା 3-4 ଦିନ ପାଇଁ ଲାଗେ, ଓନ୍ଲି 4 ଡେଜ୍ ପାଇଁ ଏଇଟା ଥିଲା ଆଉ ବହୁତ ହି ଭିଡ଼ ଥିଲା। ୟା ଭିତରେ ହୋମ୍ ଫର୍ନିସିଂ, ବହୁତ ଶାଢ଼ୀ, ଡ୍ରେସ୍, ଛୁଆମାନଙ୍କ ଡ୍ରେସ୍, ଓନ୍ଲି କ୍ଲୋଥ୍ ଉପରେ ସବୁ ଜିନିଷ, ମ୍ୟାଟ୍ସ, ବହୁତ ଜିନିଷ ଥିଲା ଆଉ ବହୁତ ଭିଡ଼ ସବୁ ଜାଗାରେ। ସବୁ ଜିନିଷ ବହୁତ ହି କମ୍ ପ୍ରାଇସ୍ରେ ଥିଲା। ଏଠି ମ୍ୟାଟ୍ ଗୁଡ଼ାକ ବି ବହୁତ କମ୍ ପ୍ରାଇସ୍ ଥିଲା, ବଟ୍ ଏସବୁ ଜିନିଷ ପାଇଁ ଟିକେ ହାତରେ ଟାଇମ୍ ନେଇକି ହିଁ ଆସିବାକୁ ପଡ଼ିବ। ହାତରେ ଯେତେବେଳେ ଲିଷ୍ଟ ଥାଏ, ଗ୍ରୋସରୀ ଆଣିବା ବହୁତ ହି ଇଜି ହେଇଯାଏ। ନହେଲେ ପୁରା ଘଣ୍ଟା ଘଣ୍ଟା ତା ଭିତରେ ଖୋଜିବାକୁ ପଡ଼ୁଥାଏ, ମନେ ପକାଇବାକୁ ପଡ଼ୁଥାଏ କି କ'ଣ ନେବାର ଅଛି, କ'ଣ ନେବାର ନାହିଁ। ଆଉ ଫ୍ୟାକ୍ଟ୍ରି ଆଉଟଲେଟ୍ରୁ ଦୁଇଟା ମ୍ୟାଟ୍ ଆଣିଲି। ମୋତେ ବହୁତ ବଢ଼ିଆ ଲାଗିଲା ମ୍ୟାଟ୍ ଆଉ ବହୁତ ହି କମ୍ ପ୍ରାଇସ୍, ଓନ୍ଲି ₹50 ଥିଲା। ଆଉ ଦୁଇଟା ଟାୱଲ୍ ଆଣିଥିଲି ଆଉ ଦୁଇଟା ପିହୁ ରୁମ୍ ପାଇଁ ପିଲୋ କେସ୍ ମିଳିଗଲା ମୋତେ, ପିଲୋ କଭର୍, ବହୁତ ବଡ଼ ବଡ଼ ସାଇଜ୍। ମାର୍କେଟରୁ ଆସିଲା ପରେ ମୁଁ ଫାଷ୍ଟ ରାଇସ୍ ଆଉ ଡାଲି ଦୁଇଟାକ ପ୍ରେସରରେ ଚଢ଼େଇ ଦେଇଥିଲି। ରାଇସ୍ ହେଇଯାଇଛି, ଡାଲି ବି ହେଇଯାଇଛି, ସାଲାଡ଼ ବି ହେଇସାରିଛି। ଏଠି ଶାଗ ବସିଛି, ବାଦାମ ଭାଜିଛି ଆଉ ଟୋଫୁ ନେଇକି ଆସିଥିଲି, ତ ଟୋଫୁକୁ ଟିକେ ସେଲୋ ଫ୍ରାଏ କରିଦେଇଛି। ତ ୱିଦିନ୍ ହାଫ୍ ଏନ୍ ଆୱାର ଭିତରେ ଲଞ୍ଚ ପୁରା ରେଡ଼ି। ଯେହେତୁ ମୋର ମୋବାଇଲରେ ଚାର୍ଜ ନଥିଲା, ସେଥିଲାଗି ମୁଁ ରେକର୍ଡ଼ କରିପାରିଲିନି, ବଟ୍ ଏତିକି ଜିନିଷ ରେଡ଼ି ହେଇଯାଇଛି। ସୋ ଏବେ ଆମେ ଚାଲିଲୁ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି। ଏଇଟା ହେଲା ରାଇସ୍, ଯେଉଁଟାକି ପ୍ରେସର କୁକରରେ ୱିଦିନ୍ 7 ମିନିଟ୍ସରେ ରେଡ଼ି। ଏଇଟା ଡାଲି ଆଉ ଏଇଟା ହେଲା ସାଲାଡ଼ ଆଉ ଏଇଟା ହେଲା ବାଦାମ ସାଲାଡ଼ ପାଇଁ। ଏଇଟା ହେଲା ଟୋଫୁ। ଟୋଫୁକୁ ଜଷ୍ଟ ମସଲା ଗୋଳେଇକି ଜଷ୍ଟ ତାକୁ ସେଲୋ ଫ୍ରାଏ କରିଦେଇଛି ଜଲ୍ଦି ହେବା ପାଇଁ। ଆଉ ଏଇଟା ହେଲା ଶାଗ ଆଉ ଏଇଟା ହେଲା ହଜବେଣ୍ଡଙ୍କ ପାଇଁ କାଙ୍କଡ଼। ପୁଣି ଦେଖନ୍ତୁ କିଚେନ୍ର ଅବସ୍ଥା। ସୋ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଏଇଭଳିଆ କିଚେନ୍ ଅବସ୍ଥା ଥାଏ। ଏବେ ତରତରରେ ଲଞ୍ଚ ହେଇଛି, ତ ସବୁ ଜିନିଷ ଫେଲା ହେଇକି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଡାଇନିଂ ଟେବୁଲ ଉପରେ ଯାହା ଜିନିଷ ଆସିଥିଲା ତାକୁ ବି ରଖା ହେଇଯାଇଛି। ଖାଇସାରିଲା ପରେ ମୁଁ ତାକୁ ରଖିବି। ଆଉ ପୁରା କିଚେନ୍ ଏମିତି। ଶନିବାର ହଉ କି ରବିବାର ହଉ, ଲଞ୍ଚଟା ଆମର ଲିଭିଂ ରୁମ୍ରୁ ଷ୍ଟାର୍ଟ ହେବ ଗୋଟେ ସୁନ୍ଦର ମୁଭି ପାଖରୁ, ଆଉ ସେଇଟା ସରିଲା ବେଳକୁ ପୁରା ଇଭିନିଂ ହେଇଯାଇଥିବ।
Then one girl tell to me.
ଏଠି ପିହୁର ଆଉ ତା ପାପାର ସୁଜ୍ ସବୁ କ୍ଲିନ୍ କରିକି ବାଲକୋନିରେ ଶୁଖେଇ ଦେଇଥିଲି। ସବୁ ଶୁଖି ଯାଇଛି, ତ ତାକୁ ୱାର୍ଡ଼ରୋବ୍ର ତଳ ସେଲ୍ଫରେ ମୁଁ ରଖିଦେଉଛି, କାରଣ ଏଇ ତଳ ସେଲ୍ଫ ବିଲକୁଲ ୟୁଜ୍ ହୁଏନି, ବହୁତ ଡଷ୍ଟ ଆସିଯାଏ। ସେଥିଲାଗି ଏଠି ସବୁ ଯେଉଁଗୁଡ଼ାକ ୱାଶ୍ ହେଇକି ଥାଏ ସୁଜ୍, ମୁଁ ତାକୁ ଏଠି ରଖିଦିଏ। ଇଭିନିଂରେ ପିହୁକୁ ଟିକେ ସ୍କେଟିଂ ପାଇଁ ନେଇକି ଯାଏ। ସେ ସବୁବେଳେ ଡାକେ, ମାମା ବସିଲେ ମୁଁ କରିବି। ତ ମୁଁ ବସିଥିଲି ଆଉ ସେ ବହୁତ ଏନ୍ଜୟ କଲା, ତା ସ୍କେଟିଂ କଲା। ଦେନ୍ ଆମେ ଘରକୁ ଆସିକି ସନ୍ଧ୍ୟା ଦେଇକି ଦେନ୍ ମୁଁ ଡିନର୍ ପାଇଁ ପ୍ରିପେୟାର କରିଦେଲି। ବରଲକ୍ଷ୍ମୀ ପୂଜା ଟାଇମ୍ରେ ମୋତେ ଏଗୁଡ଼ାକ ସବୁ ମିଳିଥିଲା କଳା ଚଣା। ଅଲରେଡ଼ି ଏଇଟା ସୋକ୍ ହେଇକି ଅଛି, ତ ମୁଁ ଏବେ କିଛିଟା ବଏଲ୍ କରିଦେବି ଆଉ କିଛିଟା ସ୍ପ୍ରାଉଟ୍ ହେବା ପାଇଁ ରଖିଦେବି।
Acoustic guitar blend with the gentle sound of the waves crashing against the shore. A serene melody weaves through the breeze, creating a soothing rhythm that mirrors the ocean's ebb and flow. The sound of distant gulls and the rolling tide add layers to the tranquil soundscape of this coastal escape.
ଲଚ୍ଛା ପିଆଜ ବନେଇବା ପାଇଁ ପିଆଜକୁ ଏକଦମ ପତଲା ପତଲା କାଟିଦେବେ। ଦେନ୍ ସେଥିରେ ଲେମ୍ବୁ ଟିକେ, ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର ଆଉ ଚିଲି ପାଉଡ଼ର, ବାସ୍ ଏତିକି ମିଶେଇକି ଭଲ ଭାବରେ ଗୋଳେଇ ଦେବେ। ୟାଠୁ ବେଷ୍ଟ ସାଲାଡ଼ ହିଁ ନାହିଁ।
Let the music guide you into an untouched paradise where stress dissolves like footprints in
So finally kitchen counter close ହେଇଗଲା। ସକାଳେ ଯେତେବେଳେ ଦିନଟା ଷ୍ଟାର୍ଟ କରିଥିଲି, ମୋ ମନରେ ଏତେ କାମ ଥିଲା। ମେ ବି ସବୁ କାମ କମ୍ପ୍ଲିଟ୍ ହେଇପାରିନି। ମେ ବି କାଲି ପୁଣି ଘର ମେସ୍ ହେବ, ପୁଣି କୁକିଂ ହେବ, ପୁଣି କ୍ଲିନିଂ ହେବ, ପୁଣି ଲଣ୍ଡ୍ରି ଯିବ, but it's okay. Home making ମାନେ ଖାଲି କ୍ଲିନିଂ ନୁହେଁ, ଘରକୁ ଭଲ ପାଇବା ବି ଥାଏ। କେତେ କାମ ଆମେମାନେ କରୁଛେ, ତାର ହିସାବ କେହି ରଖନ୍ତି ନାହିଁ, ବଟ୍ ଆମେ ଜାଣୁ ଯେ ପ୍ରତି ମିଲ୍ ପଛରେ ଆମର କେତେ ଭଲ ପାଇବା ଥାଏ, ପ୍ରତି ରୁମ୍କୁ କ୍ଲିନ୍ କଲାବେଳେ ଆମର ଇମୋସନ୍ କ'ଣ ଥାଏ, ପ୍ରତି କ୍ଲଥ୍କୁ ଯେତେବେଳେ ଆମେମାନେ ଫୋଲ୍ଡ କରୁ, ତା ପଛରେ ଆମ ଇମୋସନ୍ କ'ଣ ଥାଏ। ସୋ ଏସବୁ ଜିନିଷ ଥିଲା ମୋର ସାଟର୍ଡେ ଭ୍ଲଗ୍। ଟିକେ କ୍ଲିନିଂ, ଟିକେ ଅର୍ଗାନାଇଜେସନ୍, ଟିକେ ଆଉଟିଂ ଆଉ ଇନ୍ ବିଟୱିନ୍ ନିଜ ପାଇଁ ଟିକେ ସମୟ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care, good night.